ଆପଣ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି? ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, 50%ରୁ ଅଧିକା ଲୋକ ଯେଉଁମାନେ ମୋବାଇଲ ପାଖରେ ନ ରହିଲା ମାନେ ତାଙ୍କୁ ଟେନସନ୍ ହେଇଯିବ, କି ମୋବାଇଲର ବ୍ୟାଟେରୀ ଚାର୍ଜ ଯଦି କମି କମି ଗଲା, ମୁଣ୍ଡର ଟେନସନ୍ ହେଇଯିବ। ଆକୁ ଆମେ କହୁ ନୋମୋଫୋବିଆ, ନୋ ମୋବାଇଲ ଫୋବିଆ। ମୋବାଇଲ ନଥିଲେ ଛାନିଆ ଲାଗିବ, ଧଡ଼ଧଡ଼ ଲାଗିବ, ଭୟ ଲାଗିବ। ଆକୁ ଅଟକେଇବାକୁ ହେଲେ ଆପଣ ଗୋଟେ ରୁଟିନ୍ କରିଦିଅନ୍ତୁ, କେତେ ସମୟ ମୋବାଇଲ ୟୁଜ୍ କରିବେ ନିହାତି ଦରକାର। ତା ଛଡ଼ା ପରିବାରକୁ, ସମାଜକୁ ସମୟ ଦିଅନ୍ତୁ, ରିଲାକ୍ସେସନ୍ କରନ୍ତୁ, ଯୋଗ କରନ୍ତୁ, ସମୟ ଦିଅନ୍ତୁ। ତାହେଲେ ଆମେ ଜାଣିପାରିବା ମୋବାଇଲର ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ା ହେଉଛି। ଅଧିକାଂଶ ଲୋକଙ୍କ ରାତିରେ ନିଦ ହେଉନି ମୋବାଇଲ ଫୋନ୍ ୟୁଜ୍ କରିକିନା। ଛୋଟ ଛୋଟ ପିଲା ଆଖିରେ ଚଷମା ଲଗାଉଛନ୍ତି। ଆ ଉପରେ ଆମ ଆଖିରେ, କାନ୍ଧରେ ଚାରିଆଡ଼େ ପ୍ରେସର ପଡ଼ୁଛି। ମୋବାଇଲର ବିଭିନ୍ନ ଜିନିଷ ସର୍ଚ୍ଚ କରି କରି ମୁଣ୍ଡ ଗୁଡ଼ା ଜାମ୍ ହେଇଯାଉଛି। ତେଣୁକରି ଆ ସାଇଡ଼୍ ଇଫେକ୍ଟ ଜାଣିଲେ ଧୀରେ ଧୀରେ ଆମେ ମୋବାଇଲଠୁ ଯେତିକି ଦରକାର ସେତିକି କେବଳ ୟୁଜ୍ କରିବା, ଅନ୍ୟ ବେଳେ ଆଉ ୟୁଜ୍ କରିବା ନାହିଁ। Best wishes. ଆପଣ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି?